ବର୍ତ୍ତମାନ ଆମେ ବାଲିଯାତ୍ରାର ଏମିତି ଏକ ଫୁଡ ଷ୍ଟଲ୍ ଅଛି, ଯୋଉଠି ଆପଣ ମୋର ଦେଖିପାରୁଥିବେ ବ୍ୟାକ୍ ସାଇଡ୍ରେ ପ୍ରବଳ ଭିଡ଼। ତେବେ ଭିଡ଼ର କାରଣ କ'ଣ? ଏତେ ଷ୍ଟଲ୍ ଅଛି, ଏତେ ଫୁଡ ଷ୍ଟଲ୍, ଏଠି ଭିଡ଼ କାହିଁକି? ଆଜ୍ଞା ହଁ, ଆପଣ ଶୁଣିଥିବେ ବାଲିଯାତ୍ରାର ଗୋଟେ ଫେମସ୍ ଡାଇଲଗ ଅଛି କି ଟେଷ୍ଟି କି ମଧୁର। ଆଉ ଏଇ ଟେଷ୍ଟି, ଏଇ ମଧୁର ଆପଣ ପାଇପାରିବେ। ଆମେ ଅଛୁ ବର୍ତ୍ତମାନ ସତ୍ୟ ଫୁଡ ଷ୍ଟଲରେ ଅଛୁ, ଆଉ ଯୋଉଠି ଆପଣ ଏକା ସାଙ୍ଗରେ ଯେତେ ବାଲିଯାତ୍ରା ଆସନ୍ତି, ନିହାତି ଭାବରେ ତ ଠୁଙ୍କାପୁରୀ ଆଦର ଥାଏ, ଠୁଙ୍କାପୁରୀକୁ ଛେନା ତରକାରୀ ଥାଏ। କିନ୍ତୁ ଏଠି ଠୁଙ୍କାପୁରୀ ଛେନା ତରକାରୀ ସହିତ ଆପଣ ପାଇପାରିବେ ଭେଜ୍ ବିରିୟାନୀ, ନନଭେଜ୍ ବି ପାଇପାରିବେ, ଚିକେନ ବିରିୟାନୀ। ତେବେ ମୋ ସାଙ୍ଗରେ ଦୋକାନର ଓନର ଅଛନ୍ତି, କଥା ହେବା। ଏ ଭାଇ, ଦୋକାନରେ ଲୋକଙ୍କୁ କ'ଣ କ'ଣ ସବୁ ଆପଣ ଖାଇବା ଦଉଛନ୍ତି?
ଦୋକାନରେ ଆମର ରହୁଛି ସାଧା ବିରିୟାନୀ ରହୁଛି, ଚିକେନ ବିରିୟାନୀ ରହୁଛି, ରୁମାଲ ରୁଟି ପ୍ଲସ୍ ଚିକେନ କଷା ରହୁଛି, ଚକୁଳି ପ୍ଲସ୍ ଚିକେନ କଷା ରହୁଛି, ପ୍ଲସ୍ ଯିଏ ସାଧା ଖାଇବେ ତାଙ୍କ ପନିର ତରକାରୀ ରହୁଛି, ଆଉ ଠୁଙ୍କା ପୁରୀ ରହୁଛି। ଠୁଙ୍କା ପୁରୀରେ ଦୁଇଟି ତରକାରୀ ରହୁଛି, ଗୋଟେ ରହୁଛି ଚଣା ତରକାରୀ, ଆଉ ଗୋଟେ ରହୁଛି କୋବି ଆଳୁ କଷା।
ରେଟ୍ କେମିତି କ'ଣ ରହୁଛି ଲୋକଙ୍କୁ?
ରେଟ୍ ଲୋକଙ୍କୁ ସୁହାଇଲା ଭଳିଆ ରହୁଛି, କ୍ୱାଲିଟି ବଢ଼ିଆ ରହୁଛି। 100 ଟଙ୍କା ଲେଖା ରହୁଛି ଠୁଙ୍କା ପୁରୀ, ଦୁଇଟା ତରକାରୀ ରହୁଛି। ଆଉ ଚକୁଳି ଚିକେନ କଷା 100 ଟଙ୍କା ରହୁଛି। ସାଧା ବିରିୟାନୀ 100 ଟଙ୍କା, ଚିକେନ ବିରିୟାନୀ 100 ଟଙ୍କା ରହୁଛି। ରୁମାଲ ରୁଟି ଆଉ ଚିକେନ କଷା ବି 100 ଟଙ୍କା ରହୁଛି।
ତ ପ୍ରତ୍ୟେକ ଦିନ ଆପଣ ସକାଳୁ ଗଣମାଧ୍ୟମ ଜରିଆରେ ଦେଖିବାକୁ ପାଉଥିବେ କି ବାଲିଯାତ୍ରାରେ ଫୁଡ ଡିପାର୍ଟମେଣ୍ଟ ତରଫରୁ ଚଢ଼ଉ ହେଉଛି, କୋଉଠି ବାସି ଖାଦ୍ୟ, କୋଉଠି ଖରାପ ଜିନିଷ ହେଉଛି, ଏସବୁ ଆପଣ ଦେଖୁଥିବେ। କିନ୍ତୁ ମୁଁ ଆପଣ ପର୍ଟିକୁଲାର ଜାଣିବା ପ୍ରତି ଆପଣ ସ୍ୱଚ୍ଛତା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଲୋକ ଗୋଟେ ହାଇଜେନିକ୍ ଫୁଡ ପାଇବେ, କେତେ ଗୁରୁତ୍ୱ ଦେଉଛନ୍ତି?
ସାର୍, ଆମେ ପୁରା ହାଇଜେନିକ୍ ଉପରେ ଧ୍ୟାନ ଦେଉଛୁ। କୌଣସି ଜିନିଷ ବାସି ଦେଉନାହୁଁ ଗ୍ରାହକମାନଙ୍କୁ, କଷ୍ଟମରଙ୍କୁ ଟୋଟାଲି ଆମେ ଦେଉନୁ ବାସି। ଆଉ ସବୁଦିନ ଚାହୁଁଛୁ ଯେ ଜିନିଷ ଯେଉଁଦିନ ତିଆରି ହେଉଛି ସେଇଦିନ ହିଁ ଆମେ ସାରିବା ପାଇଁ ପ୍ଲାନ୍ ରଖୁଛୁ।
କେତେ ବାଲିଯାତ୍ରା ମାତ୍ର ଆଉ 3 ଦିନ ରହିଲା, ଲୋକ କେତେ ହଉଛନ୍ତି ଆଉ କେତେ ଖୁସି ଅଛନ୍ତି?
ଲୋକ ତ ବହୁତ ହେଉଛନ୍ତି। ଲୋକ ମାନେ କଣ୍ଟ୍ରୋଲ ବି ବାହାରି ଯାଉଛି ଗୋଟେ ଗୋଟେ ଟାଇମ୍, ଏମିତି ବି ହେଉଛି। ତଥାପି ଆଡ଼ଜଷ୍ଟ କରିକି ଆମେ କରୁଛୁ।
ତ ଯୋଉ ଠୁଙ୍କାପୁର ଚର୍ଚ୍ଚା କରୁଥିଲେ, ମୋ ସାଙ୍ଗରେ ଠୁଙ୍କାପୁର ମିସ୍ତ୍ରୀ ଅଛନ୍ତି। ଭାଇ, ଦିନକୁ କେତେ ଘଣ୍ଟା ଠିଆ କାମ କରିବାକୁ?
ନିହାତି 8 ଘଣ୍ଟା କାମ କରିବାକୁ ପଡୁଛି। 50 କିଲୋ। ଲୋକ ଖୁସି ଅଛନ୍ତି। ଟେଷ୍ଟ ଆପଣ ଫିଡବ୍ୟାକ୍ ନିଅନ୍ତୁ କଷ୍ଟମରଠୁ। ନା, ଆମର ତେଲ ରୁହେନି। ଆମର ଗରମ ଲୋକଙ୍କୁ ଦିଆ ହୁଏ, ଜମା ରୁହେନି। ଆଜିର ଫ୍ରିଡମ୍ ତେଲ ଦିଆ ହୁଏ ଆଜ୍ଞା।
ତେବେ ନିହାତି ଭାବରେ ଆପଣ ଯୋଉ କଥା ଶୁଣୁଥିଲେ କି ଏଠି ହାଇଜେନିକ୍ ଖାଦ୍ୟ ପ୍ରତି ବେଶୀ ଗୁରୁତ୍ୱ ଦିଆଯାଉଛି, ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦିଆଯାଉଛି। ଯେଉଁଭଳି ଭାବରେ ଦେଖୁଛନ୍ତି ଲୋକଙ୍କର ଗହଳି ହେଉଛି, ବିଶେଷ କରି ଠୁଙ୍କା ପୁରୀ ଆଉ ବିରିୟାନୀ ପାଇଁକି ଏଠି ସ୍ୱତନ୍ତ୍ର ଭିଡ଼ ରହୁଛି। ତେବେ ମୋ ପାଖରେ ଦୋକାନ ଓନର ଯିଏ ଅଛନ୍ତି, କହୁଥିଲି ସତ୍ୟ ଫୁଡ ଷ୍ଟଲ୍ ଅଛି। ତେବେ ସତ୍ୟ ବାବୁ ମୋ ନିଜ ସାଙ୍ଗରେ ଅଛନ୍ତି ଏବେ। ତେବେ ସତ୍ୟ, କେତେ ଭିଡ଼ ହେଉଛି ଆଉ କେତେ ଆମେ ଲୋକଙ୍କୁ ହାଇଜେନିକ୍ ଖାଇବା ଦରବାରେ ସଫଳ ହେଉଛୁ?
ଭିଡ଼ ତ ବହୁତ ହେଉଛି। ହାଇଜେନିକ୍ ରହୁଛି ବୋଲିକି ଭିଡ଼ ହେଉଛି। ଲୋକ ବି ଟିକେ ଦେଖୁଛନ୍ତି ନାଇଁ ସଫାସୁତୁରା ରହୁଛି, ସେଥିପାଇଁ ଆସୁଛନ୍ତି ଟିକେ।
ନାଇଁ, ସେଇ କଥା ପଚାରିବାକୁ ଚାହିଁବି, ଯେତେବେଳେ ବାଲିଯାତ୍ରା ଗୋଟେ ଇସ୍ୟୁ ଆସେ କି ବାସି ଖାଦ୍ୟ ହଉ, ଫୁଡ ଡିପାର୍ଟମେଣ୍ଟର ଚଢ଼ଉ ହଉ, କେତେ ଆମେ ଗୁରୁତ୍ୱ ଦେଉଛୁ?
ସେଠି ଆମେ ସବୁବେଳେ ଫ୍ରେଶ୍ ଖାଦ୍ୟ ଦେଉଛୁ। ଲୋକ ବି ନିଜେ ଦେଖୁଛନ୍ତି ଆସିକି, ଆମର କୌଣସି ବାସି ଖାଦ୍ୟ ନାହିଁ। ଫୁଡ୍ ବାଲା ବି ଆସୁଛନ୍ତି, ଚେକ୍ କରୁଛନ୍ତି, ଆମର କୌଣସି ବାସି ଜିନିଷ ନାହିଁ। ସେଥିପାଇଁ ଲୋକ ହାଇଜେନିକ୍ ମେଣ୍ଟେନ୍ ହେଉଛି ବୋଲି ଲୋକ ଆସୁଛନ୍ତି ଅଟୋମେଟିକ୍।
ଲୋକ ବେଶୀ କୋଉ ଖାଇବା, ବିରିୟାନୀ କି ନା ଠୁଙ୍କାପୁରୀ, କୋଉଟା ପ୍ରତି ବେଶୀ?
ଠୁଙ୍କାପୁରୀ। ଲୋକ ବେଶୀ ଠୁଙ୍କାପୁରୀ ଆଉ ବିରିୟାନୀକୁ ବେଶୀ ପସନ୍ଦ କରୁଛନ୍ତି।
ନିହାତି ଭାବରେ ଯୋଉ କଥା କହୁଥିଲେ କି ସମସ୍ତଙ୍କୁ ସେ ନିମନ୍ତ୍ରଣ କରୁଛନ୍ତି, ଦୋକାନକୁ ଆସନ୍ତୁ, ସତ ଠୁଙ୍କା ପୁରୀ, ଭେଜ୍ ନନଭେଜ୍ ବିରିୟାନୀ ଖାଆନ୍ତୁ। ତାରେ ଏ ବିଷୟରେ ଆମେ ଅନ୍ୟ ଏକ ଷ୍ଟଲରୁ କିଛି ଅପଡେଟ୍ ଦେବୁ। ସେ ପର୍ଯ୍ୟନ୍ତ ମୁଁ ସ୍ୱରାଜ କେଶରୀ, ଉଜାଗର ଓଡ଼ିଶା।